ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି OPSC ASOର ରିକ୍ରୁଟମେଣ୍ଟକୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ କ'ଣ ରହିଛି ସେ ଅପଡ଼େଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 37445। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 26/10/2021। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Doctor N Prusty, OAS, Additional Secretary to Government, to ଦେଖନ୍ତୁ, the Secretary, Odisha Public Service Commission. ତ ମାନେ ଲେଟରଟା ଆମର OPSC ପାଖକୁ ପଠାଯାଇଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ଅଛି conduct of recruitment to the post of Assistant Section Officer of Odisha Secretariat for the year 2021. ତ ଫାଇନାଲି ଆମର ASOର ନୋଟିଫିକେସନ୍ OPSC ହିଁ ବାହାର କରିବ, ଏଇଟା ଜଣାପଡ଼ି ଯାଇଛି। ତ ତାପରେ ଚାଲନ୍ତୁ ଏଇଠି କ'ଣ ଦେଖିବା। I am delighted to invite a reference to the meeting held on 21/10/2021 under the chairmanship of Chief Secretary Odisha on the above subject and requested you to undertake the process of recruitment of ASO as per Commission's schedule. ତ ନେକ୍ସଟ ଆମର OPSC ତରଫରୁ ASOର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା ଆସିଯିବ। ତ ଯେତେବେଳେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା ଆସିବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ତ ଆପଣମାନଙ୍କ ପାଇଁ ଏଇଟା ଗୋଟିଏ ବହୁତ ଭଲ ଖବର, ଯେଉଁଟାକି ASOର ଭ୍ୟାକେନ୍ସିଟା OPSC ହିଁ କଣ୍ଡକ୍ଟ କରିବ। ତ thank you.